ନିଜ ପ୍ରିୟଜନଙ୍କୁ ଏହିସବୁ ଉପହାର ଦେଲେ ବଢ଼ିବ ଆପଣଙ୍କ ଧନ, କ'ଣ କ'ଣ ଜାଣନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। କୌଣସି ବିଶେଷ ଉତ୍ସବରେ କାହାକୁ ଉପହାର ଦେଲେ ବା କାହାଠୁ ଉପହାର ପାଇଲେ ଭାରି ଖୁସି ଲାଗେ। ଯଦି କୌଣସି ଖାସ୍ ଉତ୍ସବରେ କାହାକୁ କିଛି ଉପହାର ଭାବେ ଦିଆଯାଏ, ଏହାକୁ ଖୁବ୍ ଶୁଭ ମଧ୍ୟ ଧରାଯାଏ। କୁହାଯାଏ କି ଏହାଦ୍ୱାରା ମଣିଷର ଖରାପ ସମୟ ମଧ୍ୟ କଟିବା ସହ ଭଲ ସମୟ ଆରମ୍ଭ ହୋଇଥାଏ। କିନ୍ତୁ ଉପହାର ସ୍ୱରୂପ କ'ଣ କ'ଣ ଦେବେ ତା ବିଷୟରେ କିଛି କିଛି ଜ୍ଞାନ ରହିବା ନିହାତି ଜରୁରୀ। ମାଟି ତିଆରି ହୋଇଥିବା ଜିନିଷ। ବାସ୍ତୁଶାସ୍ତ୍ର ଅନୁଯାୟୀ ମାଟିରେ ତିଆରି ହୋଇଥିବା କୌଣସି ଶୋ ପିସ୍ ଗିଫ୍ଟ ଦେବା ବା ପାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ବିଶ୍ୱାସ କରାଯାଏ କି ଏହାଦ୍ୱାରା କୌଣସିଠାରେ ଅଟକିଥିବା ଧନ ଶୀଘ୍ର ମିଳିଥାଏ। ଏହା ସହ ଧନ ମଧ୍ୟ ବଢ଼ିଥାଏ। ଦୋମୁହାଁ ଗଣେଶ। ଦୋମୁହାଁ ଗଣେଶଙ୍କ ମୂର୍ତ୍ତି ବା ଦୋମୁହାଁ ଗଣେଶଙ୍କ ଚିତ୍ର ଥିବା ଫଟୋ ଉପହାର ଦେବା ବହୁତ ଶୁଭ ହୋଇଥାଏ। କୌଣସି ଶୁଭ ଅବସରରେ ହାତୀ ବା ଯୋଡ଼ା ହାତୀ ଉପହାର ଦେବା ବହୁତ ଶୁଭ ହୋଇଥାଏ। ସୁନା, ରୂପା, ପିତ୍ତଳ ବା ତମ୍ବା ନିର୍ମିତ ମୂର୍ତ୍ତି ଦେବା ବା ନେବା ଉଭୟ ପଟ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ପୋଷାକ। ନିଜ ପ୍ରିୟଜନଙ୍କୁ ପୋଷାକ ଉପହାର ଦେବା ମଧ୍ୟ ଖୁବ୍ ଭଲ ହୋଇଥାଏ। ଏହାଦ୍ୱାରା ମଧ୍ୟ ଦୁର୍ଭାଗ୍ୟ ସମୟ ସରି ଶୁଭ ଫଳ ପ୍ରାପ୍ତି ହେଉଥିବା ବିଶ୍ୱାସ କରାଯାଏ। ବିଶେଷ ଭାବେ ସୂତା ତିଆରି ପୋଷାକ ଅଧିକ ଲାଭଦାୟୀ ହୋଇଥାଏ। ରୂପା କଏନ୍। ଶାସ୍ତ୍ର ଅନୁଯାୟୀ ରୂପାରେ ତିଆରି କୌଣସି ଜିନିଷ ଦେବା ମଙ୍ଗଳଦାୟକ ହେଉଥିବା ଧରାଯାଏ, କିନ୍ତୁ ସୁନା ଦେବାକୁ ବାରଣ କରାଯାଇଛି। ରୂପା କଏନ୍ ବା ବସ୍ତୁ ଦେବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେଉଥିବାର ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଅଛି। ସାତଟି ଘୋଡ଼ା। ଫେଙ୍ଗସୁଇ ଅନୁଯାୟୀ ସାତଟି ଘୋଡ଼ା ଥିବା ଫଟୋ ଦେବାକୁ ଅତ୍ୟନ୍ତ ଶୁଭ ମନେ କରାଯାଏ। ଏହା ସାହାଯ୍ୟରେ ଆୟ ବଢ଼ୁଥିବାର ମଧ୍ୟ ବିଶ୍ୱାସ କରାଯାଏ।